ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ କର୍ଣ୍ଣୱାଲିସ୍, ଯିଏକି ସେକେଣ୍ଡ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର, ତାଙ୍କ ବିଷୟରେ ଡିସ୍କସନ କରିବା। ଏଥିରେ କ୍ୱେଶ୍ଚିନ୍ ଆସେ, ତ ମୁଁ ଭାବିଲି ଆପଣଙ୍କ ସାମ୍ନାରେ ୟା ବିଷୟରେ ଡିସ୍କସନ କରିଦେବାଟା ଠିକ ହେବ। ତ ଚାଲନ୍ତୁ, ପ୍ରଥମେ ସେ କ'ଣ କ'ଣ କରିଥିଲେ, କେବେ ଅଫିସ ଆସିଥିଲେ, ୟା ବିଷୟରେ ଆମେ ଡିସ୍କସନ କରିବା। ପ୍ରଥମ କଥା ହେଉଛି, Lord Cornwallis second governor general ବେଙ୍ଗଲର ଥିଲେ। ସେ 1786 ମସିହାରେ ଆସିଥିଲେ, 93 ପର୍ଯ୍ୟନ୍ତ ଅଫିସରେ ଥିଲେ। ଠିକ ଅଛି, 1786ରୁ 93 ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଏଇ ସବୁ କଥା ହେଇଛି। ପ୍ରଥମ କଥା ମୁଁ ଆରମ୍ଭ କରୁଛି, ପରମାନେଣ୍ଟ ସେଟଲମେଣ୍ଟ ତାଙ୍କ ସମୟରେ ହେଇଥିଲା। ଆପଣ ଜାଣନ୍ତୁ, ପରମାନେଣ୍ଟ ସେଟଲମେଣ୍ଟ ଯାହାକୁ ଜମିନଦାରୀ ସିଷ୍ଟମ କହୁଛନ୍ତି। କଣ କୁହନ୍ତି? ଜମିନଦାରୀ ସିଷ୍ଟମ। ଆପଣମାନେ ଜାଣିଥିବେ ଜମିଦାରୀ ସିଷ୍ଟମ। ଏ ଜମିଦାରୀ ସିଷ୍ଟମ ବେଙ୍ଗଲ ଆଉ ବିହାରରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, ତ ପ୍ରଥମ କଥା ହଉଛି ପରମାନେଣ୍ଟ ସେଟଲମେଣ୍ଟ ବା ଜମିନଦାରୀ ସିଷ୍ଟମ ଲର୍ଡ କର୍ଣ୍ଣୱାଲିସ୍ ଏଇଟା ବେଙ୍ଗଲ ବିହାରରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏତିକି କଥା ଆପଣ ମନେ ରଖିବେ। ତାପରେ ଆପଣ ଜାଣନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ପୋଷ୍ଟ ଅଛି, ଡିଷ୍ଟ୍ରିକ୍ଟ ଜଜ୍, ସେ ପୋଷ୍ଟ ମଧ୍ୟ କ୍ରିଏଟ କରିଥିଲେ ଲର୍ଡ କର୍ଣ୍ଣୱାଲିସ୍, ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ। ଏବଂ ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, କର୍ଣ୍ଣୱାଲିସକୁ ଫାଦର ଅଫ ସିଭିଲ ସର୍ଭିସ ମଧ୍ୟ କୁହାଯାଏ। ଦେଖନ୍ତୁ, ଗୋଟେ କଥା ହଉଛି, ଏଇ ଫାଦର ଅଫ ସିଭିଲ ସର୍ଭିସ ଉପରେ ପିଲାଙ୍କର ବହୁତ କନଫ୍ୟୁଜନ ହୁଏ। ବେଳେ ବେଳେ ପିଲାମାନେ ଭାବନ୍ତି ଯେ actually father of civil service ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିନ୍ତୁ ବିଲକୁଲ ତା ନୁହଁ। ଫାଦର ଅଫ ସିଭିଲ ସର୍ଭିସ ହଉଛନ୍ତି କର୍ଣ୍ଣୱାଲିସ୍, କିନ୍ତୁ ଯୋଉ ସର୍ଦ୍ଦାର ପଟେଲ, ତାଙ୍କ ବିଷୟରେ କହିବା ପାଇଁ ଚାହୁଁଛନ୍ତି, କହୁଛି, ସର୍ଦ୍ଦାର ପଟେଲ ଯିଏ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ଯିଏ ହଉଛନ୍ତି father of All India Service। ଏଇଟା ମନେ ରଖିବେ, father of All India Service। ଇଏ ଇଣ୍ଡିପେଣ୍ଡେନ୍ସ ପରେ, ଭାରତ ସ୍ୱାଧୀନତା ପାଇବା ପରେ ଯୋଉ IAS, IPS, IFS, Indian Forest Service, ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ଅଛି, ଆକ୍ଚୁଆଲି ପ୍ରପୋଜାଲ ଥିଲା ଅଲ୍ ଇଣ୍ଡିଆ ସର୍ଭିସ ନଅଟା କ୍ରିଏଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମର IAS ଯୋଉଟା ICS ଥିଲା, IPS ଯୋଉଟା କି ଇଣ୍ଡିଆନ ପୋଲିସ ଥିଲା ଏବଂ IFS 1966 ମସିହାରେ Indian Forest Service, not Foreign Service, ଏ ତିନିଟା ଯୋଉ ଅଲ୍ ଇଣ୍ଡିଆ ସର୍ଭିସ ହେଇଛି ଆଜି ପର୍ଯ୍ୟନ୍ତ, ନଅଟା ପ୍ରପୋଜାଲ ଥିଲା, କିନ୍ତୁ ତିନିଟା ଅଛି। ଠିକ ଅଛି, ତ କଥା ହଉଛି ୟାର ଫାଦର ହଉଛନ୍ତି ଅଲ୍ ଇଣ୍ଡିଆ ସର୍ଭିସ ସର୍ଦ୍ଦାର ପଟେଲ, କିନ୍ତୁ ମୁଁ କହୁଛି Lord Cornwallis father of civil service, ଯୋଉଟା କି 1792 ମସିହାରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସେଇ ସମୟ ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ ବି କ୍ରିଏଟ କରିଥିଲେ, ତେଣୁ ତାଙ୍କୁ ଫାଦର ଅଫ ସିଭିଲ ସର୍ଭିସ କୁହାଯାଏ। ମୁଁ ଭାବୁଛି କ୍ଲିୟର ହେଇଗଲା। ଠିକ ଅଛି, ତ ଏବେ ଆଉ ଗୋଟେ ପଏଣ୍ଟକୁ ଯିବା, ଆଉ ଗୋଟେ ପଏଣ୍ଟକୁ ଯିବା। ଏଇଟା ମୁଁ ବୁଝେଇବି, ଆଗ ଏଇଟା ଦେଖନ୍ତୁ, କର୍ଣ୍ଣୱାଲିସ୍ କୋଡ। କର୍ଣ୍ଣୱାଲିସ୍ କୋଡ ମଧ୍ୟ ଲର୍ଡ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆପଣ ଭାବିବେ କର୍ଣ୍ଣୱାଲିସ୍ କୋଡ କଣ? କୋଡ ମାନେ ନିୟମ କାନୁନ ଗୋଟେ ଲେଖିବା, କୋଡିଫାଇ କରିବା। ତ ୟାର ପର୍ପଜ କଣ ଥିଲା? ଆକ୍ଚୁଆଲି ଲର୍ଡ କର୍ଣ୍ଣୱାଲିସ୍ ଯୋଉ କୋଡ ପ୍ରଚଳନ କଲେ, ତାର ମେନ୍ ପର୍ପଜ ଥିଲା ଯେ କିଛି ରିଫର୍ମସ ଆଣିବେ। କୋଉ ଫିଲ୍ଡ ରିଫର୍ମସ ଆଣିବେ? ଆପଣ ଜାଣନ୍ତୁ, କିଛି ଯାହା କୁହନ୍ତି ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ମୁଁ ସର୍ଟରେ ଲେଖିଦେଉଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଉ ଜୁଡିସିଆଲ ଆଡମିନିଷ୍ଟ୍ରେସନ। ଠିକ ଅଛି, ଏଇ ସବୁଥିରେ ରିଫର୍ମସ ଆଣିବା ପାଇଁ କର୍ଣ୍ଣୱାଲିସ୍ ଗୋଟେ କୋଡ ପ୍ରଚଳନ କଲେ, ତାକୁ କୁହାଯାଏ କର୍ଣ୍ଣୱାଲିସ୍ କୋଡ। ଠିକ ଅଛି, ବର୍ତ୍ତମାନ ଆପଣ ଏଠି ବି ଦେଖନ୍ତୁ, ପୋଲିସ ରିଫର୍ମ ଲେଖା, ପୋଲିସ ରିଫର୍ମ ବି ସେ ଚାହୁଁଥିଲେ। ତେଣୁ ମନେ ରଖିବେ, ପୋଲିସ ରିଫର୍ମ, ରେଭିନ୍ୟୁ ରିଫର୍ମସ, କିଛି ଜୁଡିସିଆଲ ରିଫର୍ମସ, ଏସବୁ ଆଣିବାରୁ କିଛି ଆଡମିନିଷ୍ଟ୍ରେସନ ବେଟର ହେଲା, ତ ସେଥିପାଇଁ କର୍ଣ୍ଣୱାଲିସ୍ କୋଡ ସେ ପ୍ରଚଳନ କରିଥିଲେ। ବର୍ତ୍ତମାନ ଆଉ ଗୋଟେ କଥା ଆମେ ଜାଣିବା ଯେ ଲର୍ଡ କର୍ଣ୍ଣୱାଲିସଙ୍କ ଟାଇମରେ ଥାର୍ଡ ଆଙ୍ଗ୍ଲୋ ମହୀଶୂର ୱାର ହେଇଥିଲା। ଦେଖନ୍ତୁ, ଏଇଟା ଯୋଉ ଥାର୍ଡ ଆଙ୍ଗ୍ଲୋ ମହୀଶୂର ୱାର, ଏଇଟା 1790ରୁ 92 ପର୍ଯ୍ୟନ୍ତ ହେଇଥିଲା। ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ ଅଛି, ଆଉ କାହା ଭିତରେ ହେଇଥିଲା? ଟିପୁ ସୁଲତାନ। ଟିପୁ ସୁଲତାନ ଜାଣିଛନ୍ତି ଯେ ମହୀଶୂର ରଜା ଥିଲେ, ତାଙ୍କ ବାପା ହାଇଦର ଅଲି ଥିଲେ। ଠିକ ଅଛି, ସେ ଯାହା ହଉ, ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ୱାର ହେଇଥିଲା। ଏ ୱାର କେମିତି ସମାପ୍ତ ହେଲା? ଗୋଟେ ଟ୍ରିଟିରେ ସମାପ୍ତ ହେଲା। ସେ ଟ୍ରିଟିର ନାଁ ମୁଁ ଲେଖିଦଉଛି। କୋଉ ଟ୍ରିଟି? ଟ୍ରିଟି ଅଫ ସେରିଙ୍ଗପଟନମ। ମନେ ରଖିବ, ସେରିଙ୍ଗପଟନମ। ତ ଟ୍ରିଟି ଅଫ ସେରିଙ୍ଗପଟନମ ଯୋଉ ହେଲା, ଆକ୍ଚୁଆଲି 1792 ମସିହା 18 ମାର୍ଚ୍ଚ, 18 ମାର୍ଚ୍ଚ 1792 ମସିହାରେ ସାଇନ୍ ହେଲା। କାହା କାହା ଭିତରେ ହେଲା? ମନେ ରଖିବେ, ଲର୍ଡ କର୍ଣ୍ଣୱାଲିସ୍ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଏବଂ ତାଙ୍କ ସହିତ ନିଜାମ ଯେ ହାଇଦ୍ରାବାଦରେ ଥିଲେ, ଜଣେ ରିପ୍ରେଜେଣ୍ଟେଟିଭ ପଠେଇଥିଲେ ଏବଂ ମରାଠା ମାନେ ମଧ୍ୟ ରିପ୍ରେଜେଣ୍ଟେଟିଭ ପଠେଇଥିଲେ, କାରଣ ସେତେବେଳେ ନିଜାମ ଆଉ ମରାଠା ବ୍ରିଟିଶ ସପୋର୍ଟର ଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ କର୍ଣ୍ଣୱାଲିସ୍ ଯାଇଥିଲେ, ମରାଠାଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ଆସିଥିଲେ ଏବଂ କଣ ତାର ନା, ଏଇ ଯୋଉ ମରାଠାରୁ ଆସିଥିଲେ, ନିଜାମରୁ ଆସିଥିଲେ। ମାନେ ଭଲରେ ବୁଝନ୍ତୁ, ଟ୍ରିଟି ଅଫ ସେରିଙ୍ଗପଟନମ କାହା କାହା ଭିତରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଟିପୁ ସୁଲତାନ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ତିନି ଜଣ ଭାବନ୍ତୁ ଲୋକ ଯାଇଥିଲେ। ଜଣେ ହଉଛି କର୍ଣ୍ଣୱାଲିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ, ତାଙ୍କ ସହିତ ମରାଠା ଏମ୍ପାୟାରରୁ ରିପ୍ରେଜେଣ୍ଟେଟିଭ ଯାଇଥିଲେ, ତାଙ୍କ ସହିତ ଆଉ ଜଣେ ନିଜାମ ଯୋଉ ହାଇଦ୍ରାବାଦ ଥିଲେ, ତାଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ ଆସିଥିଲେ। ଠିକ ଅଛି। ଆଉ ଟିପୁ ସୁଲତାନ ଭିତରେ ସାଇନ୍ ହେଇଥିଲା। କେବେ ସାଇନ୍ ହେଇଥିଲା? 18 ମାର୍ଚ୍ଚ 1792 ମସିହା। ମୁଁ ଭାବୁଛି ଏ ଜିନିଷ ଆପଣଙ୍କର କ୍ଲିୟର ହେଇଗଲା। ଏଟା ଭଲ ଭାବରେ ନୋଟ୍ସ ବନେଇ ଦିଅନ୍ତୁ। ମୁଁ ଟିକେ ଇଆଡ଼େ ଆସିଯାଉଛି, ନୋଟ୍ସ ପୁରା ଦେଖି ଦିଅନ୍ତୁ, କିଛି ବି ଡାଉଟ ନାହିଁ, ଆରାମସେ ୟାକୁ ମନେ ରଖିପାରିବେ। ଯଦି କୋଶ୍ଚିନ୍ ଆସେ ତାହେଲେ ଇଜିଲି ଆନ୍ସର ହେଇପାରିବ। ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍। ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ପୋଷ୍ଟ ଯୋଉଟା କାହା ସହ କ୍ରିଏଟ ହେଲେ? କର୍ଣ୍ଣୱାଲିସ୍। ଫାଦର ଅଫ ସିଭିଲ ସର୍ଭିସ କିଏ? କର୍ଣ୍ଣୱାଲିସ୍। ଆଉ father of All India Service already explain କରିଛି, ସିଏ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର କାହା ସମୟରେ ହେଇଛି? କର୍ଣ୍ଣୱାଲିସ୍। ତ କୋଉ ଟ୍ରିଟିରେ ଏଣ୍ଡ ହେଲା? ଟ୍ରିଟି ଅଫ ସେରିଙ୍ଗପଟନମ। ଏତିକି କଥା ଯଦି ଆପଣ ମନେ ରଖିଦେଲେ ତାହେଲେ ଆଉ ଅସୁବିଧା କିଛି ହବାର ନାହିଁ। ମୁଁ ଭାବୁଛି ଆପଣମାନେ ଏକୁ ବୁଝିପାରିଲେ। Wish you happy learning. Thank you very much.